ଯେହେତୁ ଗୋଟେ ମୁଭି ତିଆରି ହେଉଛି କାର୍ତ୍ତିକେୟନ ଏକ ଥା ଆଏସ୍, ତାର ଡାଇରେକ୍ସନ୍ ଦେଉଛନ୍ତି, ଏଇଟା ଓଡ଼ିଆରେ ହେଉନି, ତେଲୁଗୁରେ ହେଉଛି। ଏଇଟାର ଡାଇରେକ୍ସନ୍ ଦେଉଛନ୍ତି ଆମର ପ୍ରସାଦଜୀ, ଯିଏ ପୁଷ୍ପା ଟୁର ଆସୋସିଏଟ୍ ଡାଇରେକ୍ଟର। ଏବଂ ସେ ସିନେମାର ମୋତେ ଦୁଇ ଚାରିଟା ଜିନିଷ ଧ୍ୟାନ ଦେବାର ଥିଲା, ତ ସେଇଥିପାଇଁ ମୁଁ ଯାଇକି ଫାଷ୍ଟ ଗ୍ୟାଲେରୀରେ ବସିନଥିଲି, ଯେଉଁଠି ଆମ୍ ଲୋକ ବସନ୍ତି ତାରି ଭିତରେ ବସିଥିଲି। କିନ୍ତୁ ମୋତେ ଧରି ପକେଇଲେ କିଛି କ୍ୟାମେରା। କିନ୍ତୁ ଏତିକି ହେଲା, ମୋତେ ଜାଣିବାର ଥିଲା ଯେ ପାଣ୍ଡିଆନଜି କେମିତି ଇଏଟା ଧରୁଛନ୍ତି, ମାଇକ୍ଟା ତ କହୁଛି, କହିବା ଶୈଳୀ, ଏଗୁଡ଼ା ଟିକେ ମୋତେ ୱାଚ୍ କରିବାର ଥିଲା। କାହିଁକି ନା ସେ ସିନେମାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମୁଁ ଅଛି, ପ୍ଲସ୍ ତା ଦେହରେ ତେଲୁଗୁ ଆଉ ହିନ୍ଦୀ ଷ୍ଟାର ଅଛନ୍ତି। ବଡ଼ ପିକ୍ଚର ଏବେ ସ୍କ୍ରିପ୍ଟ ଚାଲିଛି, କିନ୍ତୁ ମୋତେ ଏବେ ଟିକେ ବହୁତ ଜାଗାକୁ ଯିବାକୁ ପଡ଼ିବ। ଏବଂ ଯେହେତୁ ଦଳ ଫଳ ହିସାବରେ ମୁଁ ଯାଇନଥିଲି, ମୁଁ ଅଲଗା ଯାଇଥିଲି, ଆଉ ସମସ୍ତେ ତ ଚିହ୍ନା, ଭଲ ପାଇଲେ ସେମାନେ ବି ଖୁସି। ନା, ପାଣ୍ଡିଆନଜି କ'ଣ ଡାଇରେକ୍ଟ କଥା ହୁଅନ୍ତି? ସିଏ ତ ତାଙ୍କ ଜାଗାରେ ଥିଲେ, ମୁଁ ତାଙ୍କୁ ୱାଚ୍ କଲି, ଆଉ କ'ଣ କଥା। ନା ନାଇଁ, ସେଲ୍ଫି କ'ଣ ନେବା, ସିଏ କେଉଁଠି ଆମେ କେଉଁଠି। ତେଣୁକରି ଆମେ ଯେତେବେଳେ ଏବେ ତାଙ୍କ ସାଙ୍ଗରେ ମିଟିଂ କରିବା ଫିଲ୍ମ ପାଇଁ, ସେତେବେଳେ ନେଇଯିବା ଗୋଟେ ସେଲ୍ଫି, ଛାଡ଼ିଦେବା, ଆଉ କ'ଣ ଅଛି। ନା, ମୁଁ ପ୍ଲେ କରୁନି, ସାହିଦ କପୁର କରିବେ ସେଇଟା। ତା ଦେହରେ ମୁଁ ଗୋଟେ ଭିଲିଆନ ବିଧାୟକ ହେଇଛି, ଆଉ ଛୋଟିଆ ରୋଲ୍ଟିଏ। ଆଉ ଅନ୍ୟ ତେଲୁଗୁ ଷ୍ଟାର। ଇଏ ସୀମାରେ ମାନେ 2 ବର୍ଷ ଖଣ୍ଡ ଲାଗିଯିବ, କାରଣ କାମ ଏ ତେଲୁଗୁ ପିକ୍ଚରଟା ତ। Thank you.